ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ମଇ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହି ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2021 ମଇ ମାସଟି ଶୁଭ ଫଳଦାୟକ ସିଦ୍ଧ ହେବ ଏବଂ ଆପଣ ନିଜକୁ ଉର୍ଜାବାନ ରଖିବାର ପୂର୍ଣ୍ଣ ପ୍ରୟାସ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଗତି ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କ ବରିଷ୍ଠ ଅଧିକାରୀ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ଆପଣଙ୍କ ଆର୍ଥିକ ଜୀବନ ମଧ୍ୟ ଏହି ମାସ ଉତ୍ତମ ଅନୁକୂଳ ରହିବ ଏବଂ ଜୀବନର କେତେ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଶନିଦେବ ଆପଣଙ୍କ କର୍ମଭାବ ତଥା ଦଶମ ଭାବରେ ବିରାଜମାନ ରହି ଆପଣଙ୍କୁ ପରିଶ୍ରମର ଉତ୍ତମ ପରିଣାମ ପ୍ରଦାନ କରିବେ ଏବଂ କିଛି ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ମାସର ପ୍ରାରମ୍ଭ ସମୟ ବ୍ୟବସାୟୀ ବର୍ଗଙ୍କ ପାଇଁ ଉତ୍ତମ ଫଳ ପ୍ରଦାନ କରିବ। ଶୁକ୍ର ଓ ସୂର୍ଯ୍ୟଙ୍କ ଆପଣଙ୍କ ସପ୍ତମ ଭାବରେ ଦୃଷ୍ଟି ଆପଣଙ୍କ କାର୍ଯ୍ୟକ୍ଷେତ୍ରର ବିସ୍ତାର କରିବ। ଏହା ସହିତ 4 ମଇକୁ ଶୁକ୍ର ଯେବେ ଆପଣଙ୍କ ଦ୍ୱିତୀୟ ଭାବକୁ ପ୍ରବେଶ କରିବେ, ତାହେଲେ ବିଗିଡ଼ିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ ଏବଂ ଯେକୌଣସି ପ୍ରକାର ପୁଞ୍ଜି ନିବେଶ ମଧ୍ୟ ଲାଭଦାୟକ ସିଦ୍ଧ ହେବ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତିତ ଥିଲେ, ତାହେଲେ ତାଙ୍କ ସହିତ ଚର୍ଚ୍ଚା କରି ସମସ୍ୟାର ସମାଧାନ କରିବାର ପ୍ରୟାସ କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ମାସ ଆର୍ଥିକ ଉନ୍ନତି ହେବ। ଆପଣଙ୍କ ଦ୍ୱିତୀୟ ଭାବରେ ବୁଧ ରାହୁଙ୍କ ଜ୍ୟୋତି ଏବଂ ଏକାଦଶ ଭାବରେ ବୃହସ୍ପତିଙ୍କ ଗୋଚର ଆପଣଙ୍କୁ ଧନ ସଞ୍ଚୟ କରିବାର ଅବସର ପ୍ରଦାନ କରିବ। ସେୟାର ମାର୍କେଟ ଆଦି ନିବେଶରୁ ଆପଣ ବିଶେଷ ଲାଭବାନ ହେବେ। ସେହିପରି ଆପଣଙ୍କ ଦ୍ୱାଦଶ ଭାବରେ ଶନିଦେବଙ୍କ ଦୃଷ୍ଟି ରହୁଛି, ଯାହାଫଳରେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ଲାଗି ରହିବ। ଆପଣ ଉତ୍ତମ ଯୋଜନା କରି ଧନ ସଞ୍ଚିତ କରିବାରେ ସକ୍ଷମ ହେବେ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ଉତ୍ତମ ଲାଭ ପରିଣାମ ପ୍ରାପ୍ତି ହେବ। ଏହା ସହିତ ଆପଣ ନିଜ ବ୍ୟବସାୟ କ୍ଷେତ୍ରର ବିସ୍ତାର କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି ଏବଂ ଆୟର ସ୍ରୋତର ମାର୍ଗ ପ୍ରଶସ୍ତ ହେବ। କିନ୍ତୁ ଆପଣଙ୍କୁ ଅଧିକ ଉତ୍ସାହିତ ହୋଇ ଧନ ଖର୍ଚ୍ଚ କରିବାରୁ ଦୂରେଇ ରହିବା ଉଚିତ। ସେହିପରି ପ୍ରେମ ସମ୍ବନ୍ଧରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିବ। ପ୍ରେମ ସମ୍ପର୍କକୁ ଆପଣ ସ୍ଥାୟୀ ସମ୍ପର୍କର ରୂପ ଦେବାର ପ୍ରୟାସ କରି ସଫଳ ହେବେ। ଆପଣଙ୍କ ପଞ୍ଚମ ଭାବରେ ବୃହସ୍ପତିଙ୍କ ଦୃଷ୍ଟି ପ୍ରେମ ସମ୍ପର୍କକୁ ସ୍ଥିରତା ତଥା ଆହୁରି ମଜବୁତ କରିବ ଏବଂ ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ତଥା ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କୁ ମଧ୍ୟମ ଧରଣର ପରିଣାମ ପ୍ରାପ୍ତି ହେବ। ଆପଣଙ୍କ ସପ୍ତମ ଭାବରେ ଶୁକ୍ର ଗ୍ରହଙ୍କ ଦୃଷ୍ଟି ଜୀବନସାଥୀଙ୍କ ପ୍ରେମରେ ବୃଦ୍ଧି କରିବ। କିନ୍ତୁ କିଛି କଥାକୁ ନେଇ କେବେ କେବେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଓ ମନୋମାଳିନ୍ୟ ଭଳି ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଆପଣ ଜୀବନସାଥୀଙ୍କ ଭାବନାର ସମ୍ମାନ କରନ୍ତୁ ଏବଂ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଏହି ମାସ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ତଥା ପରିବାରରେ ସାମାନ୍ୟ ଚିନ୍ତାଜନକ ବାତାବରଣ ଦେଖିବାକୁ ମିଳିବ, କିନ୍ତୁ ଆପଣ ନିଜ ବାଣୀ କୌଶଳରେ ସମସ୍ତଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ଆପଣଙ୍କ ଦ୍ୱିତୀୟ ଭାବରେ ରାହୁ ବୁଧଙ୍କ ଜ୍ୟୋତି ଏବଂ ଚତୁର୍ଥ ଭାବରେ ଶନିଦେବଙ୍କ ଦୃଷ୍ଟି ପରିବାରରେ ଭୁଲ ବୁଝାମଣା ଉତ୍ପନ୍ନ କରିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କଠୋରତାର ଭାବ ରହିବ। ସେଥିପାଇଁ ପରିବାର ସଦସ୍ୟଙ୍କ ସହିତ ସମ୍ବନ୍ଧର ବିଶେଷ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଏହା ସହିତ ଆପଣଙ୍କୁ ଅଧିକ ତେଲ କିମ୍ବା ମସଲା ଜାତୀୟ ଖାଦ୍ୟ ଖାଇବାରୁ ଦୂରେଇ ରହିବା ଉଚିତ, କାହିଁକି ନା ଉଦର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସମ୍ଭାବନା ରହିଛି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା କରି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ମଇ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।